ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଥିରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁଶୀଳନୀ 6B ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ କୁହାହେଇଛି 45ର ବର୍ଗ। ଦେଖ, ଏଠି ଆମେ ଜାଣିଛେ ଏକକ ସ୍ଥାନରେ 5 ଥିଲେ ତାର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା। ଦେଖ, ଆମେ ନା ଏଇ ଯେଉଁ 5 ଅଛି ଏକକ ସ୍ଥାନରେ, ଆମେ ଏପଟେ 25 ଲେଖିଦେବା, 5ର ବର୍ଗ, ଏବଂ ତାର ବାମ ପାର୍ଶ୍ୱକୁ ଏଇ ଯେଉଁ 4 ରହିଛି, 4ର ପର ସଂଖ୍ୟା ନେବା 5 ଏବଂ 5 ଗୁଣ 4, 5 ଚଉକୁ ହେଲା 20, ବୋଲେ 2025। ସେମିତି ଆଉ ଗୋଟେ ସଂଖ୍ୟା ରହିଛି 55ର ବର୍ଗ। 55ର ବର୍ଗ କହିଲେ ସେମିତି 5ର ବର୍ଗ, ଏକକ ଘରେ 5 ଅଛି, 5ର ବର୍ଗ 25, ଏବଂ ଦଶକ ଘରେ ଯେଉଁ ସଂଖ୍ୟା ରହିଲା 5, 5ର ପର ସଂଖ୍ୟା 6, 5 ଚଉକ 30, ତାର ପର ସଂଖ୍ୟା ସହିତ ଗୁଣିଦେବା 3025। ନେକ୍ସଟ 85ର ବର୍ଗ ହେଲା, ଏପଟେ ଆମେ 25 ଲେଖିଦେବା, 8ର ପର ସଂଖ୍ୟା 9, 8 ନୂଆ 72, 7225। ସେମିତି 105ର ବର୍ଗ, 105ର ବର୍ଗ ସେମିତି 25 ଲେଖିଲେ 5କୁ ବାଦ ଦେଲେ ଆଉ ରହିଲା 10, 10ର ପର ସଂଖ୍ୟା 11, ତେଣୁ 11 ଗୁଣ 10 ହେଲା 11 ଦଶା 110, ବୋଲେ 11,025। ସେମିତି ନେକ୍ସଟ ନମ୍ବର 155, 155ର ବର୍ଗ। 155ର ବର୍ଗ କହିଲେ ସେମିତି 25, 5ର ବର୍ଗ, ଆଉ ରହିଲା 15, 15 ଗୁଣ 16। ଦେଖ, 15 ଗୁଣ 16 ଗୁଣିଦେଲେ କେତେ ନା 15 ଷୋହକ 90, ଶୂନ ରଖିଲା 9, 15 କେ 15, 9 ମିଶିଲେ 24, ବୋଲେ 240 ହେଲା। 155ର ବର୍ଗ ହେଲା 24,025। ସେମିତି 225ର ବର୍ଗ, 225ର ବର୍ଗ, 5ର ବର୍ଗ ଲେଖିଦେବା 25, ଆଉ ରହିଲା 22, 22କୁ 23ରେ ଗୁଣିଦେବା, 22 ଗୁଣ 23 ଗୁଣିଦେଲେ କେତେ ନା 2 ତିରିକି 3 ଦୁଗୁଣେ 6, 3 ଦୁଗୁଣେ 6, 2 ଦୁଗୁଣେ 4, 2 ଦୁଗୁଣେ 4, ବୋଲେ 6, 6 4 10, ଏଇଟା ହେଲା 5, 506, 506, ବୋଲେ 50,625। ଇଏ ଥିଲା ସଂକ୍ଷିପ୍ତ ଉପାୟରେ ବର୍ଗ ନିର୍ଣ୍ଣୟ। ଏବେ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ଅଛି, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। 27, 27ର ବର୍ଗ। ଦେଖ, ସଂକ୍ଷିପ୍ତ ପ୍ରଣାଳୀରେ କହିଲେ ଆମେ ଏ ଯେଉଁ ସୂତ୍ର ରହିଛି ସେ ସୂତ୍ରକୁ ବ୍ୟବହାର କରିବା। ସୂତ୍ର ହେଲା a square is equal to a plus b into a minus b plus b square। ଦେଖ, ଏଇଠି ଆମେ ଏ ପ୍ଲସ୍ ବି ନେଉଛେ, ତେଣୁ 27 କହିଲେ 27କୁ ଏ ନେବା, ବୋଲେ 27କୁ ଯଦି ଏ ନେବା ତାହେଲେ ବିର ମୂଲ୍ୟ କେତେ ହେବ? ବିକୁ କେତେ ନେବା ନା ଏ ଯେଉଁ 27 ସଂଖ୍ୟାଟି 10ର କେଉଁ ଗୁଣିତକର ନିକଟବର୍ତ୍ତୀ? 10ର ଗୁଣିତକ କହିଲେ 10, 20, 30, 40, 50। ତେବେ 27 ସଂଖ୍ୟାଟି ହେଉଛି 30ର ନିକଟବର୍ତ୍ତୀ। ତେଣୁ ଆମେ କ'ଣ କରିବା ନା ବିକୁ ନେବା, ଏ 27ରେ କେତେ ଯୋଗ କଲେ 30 ହେବ? 3 ଯୋଗ କଲେ, ବା 30 ଠାରୁ 27 3 କମ୍, ତେଣୁ b is equal to 3 ବୋଲେ ଏଠି ନେବା ଆମେ a is equal to 27 ଆଉ b is equal to 3। ଏଭଳିଆ ନେଇକରି ଆମେ ଏଇ ସୂତ୍ରକୁ ବ୍ୟବହାର କରିବା। A square is equal to a plus b into a minus b plus b square। ଠିକ୍ ଅଛି। ଏବେ ସେଇ ହିସାବରେ ଆମେ 27ର ସ୍କୋୟାର କହିଲେ ନା A plus B। A plus B ହେଲା ଏ ଜାଗାରେ 27କୁ ଲେଖିବା, ପ୍ଲସ୍ ବି ଜାଗାରେ 3 ଲେଖିବା, ଇଣ୍ଟୁ ଏ ମାଇନସ୍ ବି। ତେଣୁ 27 ମାଇନସ୍ 3 ଆଉ ପ୍ଲସ୍ ବି ସ୍କୋୟାର କହିଲେ 3ର ସ୍କୋୟାର। ଏବେ କେତେ ହେଲା ଦେଖ, 27ରେ 3 ମିଶିଲେ 30, ଗୁଣନ 27ରୁ 3 ଗଲେ 24, ଯୋଗ 3ର ବର୍ଗ 9। ଏବେ ଦେଖ, 30କୁ 24ରେ ଗୁଣି ଦିଅ, ଗୋଟେ ଶୂନ ଦେଇଦିଅ, 3 24 ତିରିକି 72, ବୋଲେ 720 ଏବଂ ସେଥିରେ ଯୋଗ କରିଦିଅ 9, କେତେ ହେଲା? 729। ନେକ୍ସଟ ଅଛି 37, 37ର ବର୍ଗ। ସେମିତି ଏଠି ଆମେ ଏ is equal to 37, B is equal to କେତେ ହେବ ନା 10ର ଗୁଣିତକ, ନିକଟବର୍ତ୍ତୀ ଗୁଣିତକ ହେଉଛି 40। ତେଣୁ 40 ଯଦି 40, 27ରେ 3 ଯୋଗ କଲେ 40 ହେବ, ତେଣୁ ବି is equal to 3। ତେବେ ସେଇ ହିସାବରେ ଆମେ ସୂତ୍ର ପ୍ରୟୋଗ କରିବା। ଏ ପ୍ଲସ୍ ବି ବୋଲେ 37 plus 3, B is equal to 3 ହେଲା ଏଠି, ଏବଂ ଏ ମାଇନସ୍ ବି ବୋଲେ 37 ମାଇନସ୍ 3 ଏବଂ ପ୍ଲସ୍ 3 ସ୍କୋୟାର। ଏବେ ହେଲା 37ରେ 3 ମିଶିଲେ 40, ଗୁଣନ 37ରୁ 3 ଫେରିଲେ 34, ଯୋଗ 3ର ବର୍ଗ 9। ବୋଲେ ଏବେ ଗୁଣି ଦିଅ, 40ରେ ଗୁଣିଲେ ଶୂନ ଦେଇଦିଅ, 4 ଚଉକୁ 16, 6 ରଖିଲା 1, 4 ତିରିକି 12, 1 13, ଏବଂ ସେଥିରେ ଆଉ ଯୋଗ କରିବା 9, ବୋଲେ 1 3 6 ଆଉ 9। ଇଏ ହେଲା 37ର ବର୍ଗ। ସେମିତି ନେକ୍ସଟ ଅଛି 46, 46ର ବର୍ଗ। ସେମିତି ଏଠି 46ର ନିକଟବର୍ତ୍ତୀ 10ର ଗୁଣିତକ ସଂଖ୍ୟା ହେଉଛି 50। 50 ହେଲେ ଏଥିରେ 4 ଆଡ଼୍ କଲେ 50 ହେବ। ତେଣୁ ଏ is equal to ଏଠି ଆମେ ଲେଖିପାରିବା ମଧ୍ୟ ଏ is equal to 46 ଆଉ ବି is equal to ହେଇଗଲା କେତେ? 4। ସେମିତି ସେ ହିସାବରେ ଆମେ ଲେଖିଲେ, ସୂତ୍ର ପ୍ରୟୋଗ କଲେ, ଏ ପ୍ଲସ୍ ବି କହିଲେ 46 plus 4, A minus B 46 minus 4 ଏବଂ 4 ପ୍ଲସ୍ 4ର ସ୍କୋୟାର। ଏବେ 46ରେ 4 ମିଶିଲେ 50, ଗୁଣନ 46ରୁ 4 ଫେରିଲେ 42, ଯୋଗ 4ର ବର୍ଗ 16। ଏବେ ମିଶି ଗୁଣିଦେବା, ଶୂନ ଦେଇଦେଲ, 5 ଦୁଗୁଣେ 10, ଶୂନ ରଖିଲା 1, 5 ଚଉକୁ 20, 1 21। ଏଥିରେ 16 ମିଶାଇ ଦେଲେ ଯୋଗ 16 ହେଲା କେତେ? 2 1 ଆଉ 16, 2116। 78ର ବର୍ଗ। ଏଠି ଏ is equal to 78, B is equal to ହେବ କେତେ? 78ରେ 2 ମିଶିଲେ 80 ହେବ, ତେଣୁ ବି is equal to 2। ତେବେ ସୂତ୍ର ଅନୁସାରେ 78ର ବର୍ଗ କହିଲେ ଏ ପ୍ଲସ୍ ବି 78 ଯୋଗ 2 ଗୁଣନ ଏ ମାଇନସ୍ ବି 78 minus 2 plus 2 square ହେଲା କେତେ ନା 78ରେ 2 ମିଶିଲେ 80, ଗୁଣନ 78ରୁ 2 ଫେରିଲେ 76, ଯୋଗ 2ର ବର୍ଗ 4। ବୋଲେ ଗୁଣନ କଲେ 8 ଚଉକ 48, 8 ରଖିଲା 4, 8 ସତା 56, 4 60। ଏବଂ ଏଥିରେ 4 ଯୋଗ କରିଦିଅ। 4 ଯୋଗ କଲେ 6084। ଇଏ ହେଲା 78ର ବର୍ଗ। ନେକ୍ସଟ ନମ୍ବର 98, 98ର ବର୍ଗ। ସେମିତି ଏଠି ଏ is equal to 98 ନେବା, ବି is equal to 98ରେ 2 ମିଶିଲେ 100 ହେବ, 2 ନେବା। ତେବେ ଏ ପ୍ଲସ୍ ବି 98 ପ୍ଲସ୍ 2 ଇଣ୍ଟୁ 98 ମାଇନସ୍ 2 ପ୍ଲସ୍ 2ର ବର୍ଗ ହେଲା। ବୋଲେ 98ରେ 2 ମିଶିଲେ ହେଲା 100, ଗୁଣନ 98ରୁ 2 ଫେରିଲେ 96, ଯୋଗ 2ର ବର୍ଗ 4। ଏବେ 100ରେ ଗୁଣି ଦିଅ ବୋଲେ 96ରେ ଯୋଡ଼େ ଶୂନ ଆଉ ଯୋଗ 4, ଆମେ 96 0 4। ଏ ଥିଲା 98ର ବର୍ଗ। ଏବେ ନେକ୍ସଟ ନମ୍ବର ଆଲୋଚନା କରିବା। 3 ନମ୍ବର, ଏ ପ୍ଲସ୍ ବିର whole square is equal to a square plus 2ab plus b square ଅଭେଦ ପ୍ରୟୋଗ କରି 19, 102 ଆଉ 107ର ବର୍ଗ ନିର୍ଣ୍ଣୟ କର। ଦେଖ, ଏଇ ସୂତ୍ରକୁ ବ୍ୟବହାର କରିକି ଆମେ 19, 102, 107ର ବର୍ଗ ନିର୍ଣ୍ଣୟ କରିବା। 19ର ବର୍ଗ କହିଲେ ଦେଖ, ଏଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବା। ଏ ପ୍ଲସ୍ ବି କହିଲେ ଏକୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା, ଏ ଆଉ ବି ରୂପେ। ତେବେ 19 କହିଲେ ଏଠି 10 ଯୋଗ 9, 19 ହେଲା ତାର ବର୍ଗ। ଏବେ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲେ a is equal to 10, b is equal to 9। ତେବେ ସେଇ ହିସାବରେ ପ୍ରୟୋଗ କଲେ ଏ ସ୍କୋୟାର ବୋଲେ 10 square plus 2ab, 2 into 10 into 9 ଏବଂ ପ୍ଲସ୍ ବି ସ୍କୋୟାର କହିଲେ 9ର ସ୍କୋୟାର। ଏବେ 10ର ବର୍ଗ ହେଇଗଲା 100 ଯୋଗ 2 ଦୁଗୁଣେ 9 ଦୁଗୁଣେ 18କୁ 10ରେ ଗୁଣିଲେ 180, ଆଉ 9ର ବର୍ଗ ହେଇଗଲା 81। ଏବେ ଯୋଗ କରିଦେବା, 100, 180, 280। ଦେଖ, 1 ହେଲା, 8ରେ 8 ମିଶିଲେ 16, 6 ରଖିଲା 1, ଆଉ 2 1 3, ବୋଲେ 361। ନେକ୍ସଟ ନମ୍ବର ଅଛି 102ର ବର୍ଗ। 102ର ବର୍ଗ ବୋଲେ ଏକୁ ସେମିତି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। 100 ଯୋଗ 2, 102ର ବର୍ଗ ବୋଲେ ଏ ସ୍କୋୟାର ବୋଲେ 100 square plus 2 into 100 into 2 plus b is equal to 2 ଏବଂ 2ର ବର୍ଗ ବୋଲେ 2 ସ୍କୋୟାର। ଏବେ 100ର ସ୍କୋୟାର ହେଲା 1ରେ ଚାରିଟା ଶୂନ, ପ୍ଲସ୍ 2 ଦୁଗୁଣେ 4 କେ 400, ଆଉ ଯୋଗ 2ର ବର୍ଗ 4। ଏକୁ ସବୁ ଯୋଗ କରିଦିଅ ବୋଲେ ଏକ ଘରେ 4, ତାପରେ ଦଶକ ଘରେ 0, ଶହକ ଘରେ 4, ତାପରେ 10, ବୋଲେ 10,404 ହେଉଛି 102ର ବର୍ଗ। ସେମିତି 107ର ବର୍ଗ, 107ର ବର୍ଗ, 107 କହିଲେ ୟାକୁ 100 ଯୋଗ 7ର ବର୍ଗ ହେଲା। ବୋଲେ ଏ ସ୍କୋୟାର ବୋଲେ 100 square plus 2 into 100 into 7, ହେଠୁ ପ୍ଲସ୍ ବି ସ୍କୋୟାର କହିଲେ 7 ସ୍କୋୟାର ହେଲା। ଏବେ 100ର ସ୍କୋୟାର ହେଇଗଲା କେତେ? 1ରେ ଚାରିଟା ଶୂନ, ପ୍ଲସ୍ ଏଇଟା 7 ଦୁଗୁଣେ 1400, 14କୁ 100ରେ ଗୁଣିଲେ 1400, ଯୋଗ 7ର ବର୍ଗ 49 ହେଲା। ବୋଲେ ଯୋଗ କରିଦିଅ, 9, 4ରେ 0 ମିଶିଲେ 4, ସେମିତି 4ରେ 0 ମିଶିଲେ 4, 1ରେ 0 1 0 ମିଶିଲେ 1 ଆଉ 1, ବୋଲେ 11,449 ହେଇଗଲା 107ର ବର୍ଗ। 4 ନମ୍ବର, ଏ ମାଇନସ୍ ବିର ହୋଲ୍ ସ୍କୋୟାର Is equal to a square minus 2ab plus b square ଅଭେଦ ପ୍ରୟୋଗ କରିକିରି ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା, 93, 95 ଆଉ 98। ଦେଖ, 93ରେ ର ବର୍ଗ ହେଲେ ଏଠି କୁହାହେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ ହେବ। ବୋଲେ 93କୁ ଦୁଇଟି ସଂଖ୍ୟାର ବିୟୋଗ ଫଳ ରୂପେ ପ୍ରକାଶ କରିବା। ଦୁଇଟି ସଂଖ୍ୟାର ବିୟୋଗ ଫଳ କହିଲେ 100ରୁ 7 କମ୍ ହେଉଛି 93। ତେଣୁ ଏଇଟା 100 ମାଇନସ୍ 7 ହେଲେ 100ରୁ 7 ଫେଡ଼ିଦେଲେ 93 ହେଲା। ତେଣୁ ଏହାର ସ୍କୋୟାର। ଏବେ a is equal to 100, b is equal to 7। ତେବେ ସେଇ ହିସାବରେ ଆମେ ଏଇ ସୂତ୍ରକୁ ବ୍ୟବହାର କରିବା। A square minus a square କହିଲେ ଆମେ ସେ ଜାଗାରେ ବ୍ୟବହାର କରିବା 100 ସ୍କୋୟାର। ଯେଉଁଠି ଏ ରହିବ ସେଠି 100, 100 square minus 2 into 100 into b ହେଲା 7, ସେଠୁ ପ୍ଲସ୍ 7ର ସ୍କୋୟାର। ଏବେ 100ର ସ୍କୋୟାର ହେଲା 10,000, ମାଇନସ୍ ଏକୁ 7 ଦୁଗୁଣେ 14କୁ 100ରେ ଗୁଣିଲେ 1400, ଯୋଗ 7ର ବର୍ଗ ହେଲା 49। ଏବେ ଆମେ ତାକୁ ଏଟାକୁ ଫେଡ଼ିଦିଅ। ଦେଖ, ଫେଡ଼ିଦେଲେ କେତେ ହେବ ନା ଇଏ 10,000ରୁ 1000 ଗଲେ 9000, ଆଉ 400 ଫେଡ଼ିଦେଲେ କେତେ? 8600। 8600 ଏବଂ 49 ମିଶାଇ ଦେଲେ 49, 8649। ଏ ହେଲା ତାର ବର୍ଗ। ନେକ୍ସଟ ନମ୍ବର ଅଛି 95। 95ର ବର୍ଗ ସେମିତି 95 କହିଲେ 100ରୁ 5 କମ୍, 100 ମାଇନସ୍ 5ର ହୋଲ୍ ସ୍କୋୟାର ବୋଲେ 100 square minus 2 into 100 into 5 plus 5ର square. ଏବେ ହେଲା କେତେ ନା 100ର ସ୍କୋୟାର 10,000 ମାଇନସ୍, ଫେଡ଼ିଦିଅ ଏଇଟା, 5 ଦୁଗୁଣେ 10, ଇଏ ହେଲା 10 100ରେ ଗୁଣିଲେ 1000 ହେଲା। ଏବେ ଯୋଗ 25, ତାହେଲେ କେତେ ହେବ ନା ଇଏ ହେଲା 1000, ଇଏ ହେଉଛି 10,000ରୁ 1000 ଫେଡ଼ି ଦିଅ, 9000ରେ 25 ମିଶାଇ ଦିଅ, 9025 ହେଲା। ତେବେ ନେକ୍ସଟ ନମ୍ବର ହେଲା 98ର ବର୍ଗ। 98ର ବର୍ଗ, 98 କହିଲେ ସେମିତି 100ରୁ 2 କମ୍ 98। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା is equal to 100 square minus 2 into 100 into 2 ଏବଂ ପ୍ଲସ୍ 2ର ସ୍କୋୟାର। ଏବେ 100ର ସ୍କୋୟାର ହେଇଗଲା 10,000 ଏବଂ ମାଇନସ୍ 2 ଦୁଗୁଣେ 4କୁ 100ରେ ଗୁଣିଲେ 400, ପ୍ଲସ୍ 2ର ବର୍ଗ 4। ବୋଲେ 10,000ରୁ 400 ଫେଡ଼ିଦେଲେ 9600। 9600ରେ 4 ମିଶାଇଲେ 9604। ଠିକ୍ ଅଛି। ଏବେ 4 ନମ୍ବର ପ୍ରଶ୍ନ ସରିଲା। ନେକ୍ସଟ ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ ଅଛି। ଦେଖ, ଏଠି 52ର ବର୍ଗ କିପରି ନିର୍ଣ୍ଣୟ କରାଯାଇଛି। 52ର ବର୍ଗ ନିର୍ଣ୍ଣୟ କରାଯାଇଛି 5ର ବର୍ଗ ଯୋଗ 2, 5ର ବର୍ଗ ଦଶକ ଅଙ୍କର ବର୍ଗ ଯୋଗ 2, ଏକକ ଅଙ୍କରେ ଯାହା ଅଛି ତାରକୁ 100ରେ ଗୁଣିବା, ଯୋଗ ପୁଣି ସେ 2ର ବର୍ଗ ଏବଂ ଏଇ ହେଲା 2749। ବୋଲେ 5ର ବର୍ଗ 25, 2 27, ୟାକୁ 100ରେ ଗୁଣିଲେ 2700, 2700ରେ 2ର ବର୍ଗ 4 ମିଶାଇଲେ 2704। ସେମିତି 57ର ବର୍ଗ, 5ର ବର୍ଗ ଯୋଗ 7, 25 ଯୋଗ 7 32, 32କୁ 100ରେ ଗୁଣିଲେ 3200, ଆଉ 7ର ବର୍ଗ 49 ମିଶାଇ ଦେଲେ 3249। ଏଇ ସିକ୍ୱେନ୍ସରେ, ଏଇ ଫର୍ମରେ ଆମେ ଏଇଭଳିଆ ପ୍ରଣାଳୀକୁ ଅନୁସରଣ କରିକି ଏସବୁ 51, 54, 56, 58, 59ର ବର୍ଗ ନିର୍ଣ୍ଣୟ କରିବା। ଅର୍ଥାତ ଯେଉଁ ସଂଖ୍ୟାର ଦଶକ ସ୍ଥାନରେ 5 ଅଛି, ସେ ସଂଖ୍ୟାର ବର୍ଗ ଏଇଭଳି ଭାବରେ ନିର୍ଣ୍ଣୟ କରିପାରିବା। ସେଇ ହିସାବରେ କଲେ ଦେଖ, 5ର ବର୍ଗ ଯୋଗ 1 ଗୁଣନ 100 ଯୋଗ 1ର ବର୍ଗ କେତେ ହେଲା ନା 5ର ବର୍ଗ 25, 1 26କୁ 100ରେ ଗୁଣିଲେ 2600, 1ର ବର୍ଗ 1 ବୋଲେ 2601। ସେମିତି 54ର ବର୍ଗ, 5ର ବର୍ଗ ଯୋଗ 4 ଗୁଣନ 100 ଆଉ ଯୋଗ 4ର ବର୍ଗ କେତେ ହେଲା ନା 5 25, 4 29କୁ 100ରେ ଗୁଣିଲେ 2900, ଆଉ ସେଥିରେ ମିଶାଇବା 4ର ବର୍ଗ 16, ବୋଲେ 2916। ସେମିତି 56ର ବର୍ଗ, 5ର ବର୍ଗ ଯୋଗ 6 ଗୁଣନ 100 ଆଉ ଯୋଗ 6ର ବର୍ଗ। ଏବେ 5ର ବର୍ଗ 25, 6 31କୁ 100ରେ ଗୁଣିଲେ 3100, 3100, 6ର ବର୍ଗ 36 ବୋଲେ 3136। ସେମିତି 58ର ବର୍ଗ ବୋଲେ 5ର ବର୍ଗ ଯୋଗ 8 ଗୁଣନ 100 ଯୋଗ 8ର ବର୍ଗ କହିଲେ 5ର ବର୍ଗ 25, 8 30, 3 33, 33 100 ଗୁଣିଲେ 3300, 3300, 8ର ବର୍ଗ 64, 3364। ସେମିତି 59ର ବର୍ଗ 59, 5ର ବର୍ଗ plus 9 into 100 plus 9ର square, 9 square ବୋଲେ 25, 5ର ବର୍ଗ 25, 25ରେ 9 ମିଶିଲେ 3400, 100ରେ ଗୁଣିଦେଲେ 3400 ବୋଲେ ଆଉ 9ର ବର୍ଗ 81। ଇଏ ହେଲା 59ର ବର୍ଗ। ଠିକ୍ ଅଛି। ଏବେ ନେକ୍ସଟ ନମ୍ବର 6 ନମ୍ବର ଦେଖ, 45ର ବର୍ଗ। 45ର ବର୍ଗ ଆମେ ନିର୍ଣ୍ଣୟ କଲେ ଦଶକ ସ୍ଥାନରେ ଅଛି 4, 4 ଗୁଣନ 4 ଯୋଗ 1 ବୋଲେ 4 ଯେଉଁ ଅଛି, 4 ଗୁଣନ 4 ଯୋଗ 1 ଗୁଣନ 100 ଯୋଗ 5ର ବର୍ଗ, ଏକକ ସ୍ଥାନରେ ଯେଉଁ 5 ଅଛି ତାର ବର୍ଗ। ସେମିତି 55ର ବର୍ଗ, 5 ଗୁଣନ 5 ଯୋଗ 1 ଗୁଣନ 100 ଯୋଗ 5ର ବର୍ଗ। 65ର ବର୍ଗ 6, ଦଶକ ସ୍ଥାନରେ ଅଛି 6, 6 ଗୁଣନ 6 ଯୋଗ 1। ଆମେ ଯେଉଁ ପରବର୍ତ୍ତୀ ସଂଖ୍ୟା କରୁଥିଲେ 1 ନମ୍ବରରେ, ଦଶକ ସ୍ଥାନରେ ଯେଉଁ ଅଙ୍କ ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, ଏଇଟା ହେଉଛି ସେଇଆ। 6 plus 6 plus 1 7 ହେଲା, ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର। ଏବେ 35ର ବର୍ଗ ଆମେ ଏଇ ଧାରା, ଏଇ ପ୍ରୋସେସ୍ରେ ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା। ବୋଲେ 35ର ବର୍ଗ କହିଲେ ଦଶକ ସ୍ଥାନରେ ଅଛି 3, ତେଣୁ 3 into 3 plus 1 into 100 plus 5ର square ହେଲା। ସେଇ ହିସାବରେ କେତେ ହେବ ତାର ଆମେ ଏଠି ବାହାର କରିପାରିବା। କେତେ ହେଲା ନା 3 ଇଏ 3 1 4, 4 ତିରିକି 12, 1225। ଏଇଟା ହେଲା 1225। ସେମିତି 75ର ବର୍ଗ ବୋଲେ 7 into 7 plus 1, 7 plus 1 into 100 plus 5ର square. ସେଇ ହିସାବରେ 7 ଏ 7 plus 1 8, 7 into 8 56 ଆଉ ଶହ ଏବଂ 56 ଆଉ 5ର ବର୍ଗ 25। ସେମିତି 95ର ବର୍ଗ ବୋଲେ 9 into 9 plus 1 ଆଉ ଇଣ୍ଟୁ 100 ପ୍ଲସ୍ 5 ସ୍କୋୟାର। ଏବେ କେତେ ହେଲା ନା 9 9, 9ରେ 1 ମିଶିଲେ 10, 10 9 90, 90କୁ 100ରେ ଗୁଣିଲେ 9000 ବୋଲେ ଆଉ 5ର ବର୍ଗ 25, 9025। ସେମିତି 115ର ବର୍ଗ, 115 କହିଲେ ଏଠି ଏକକ ଅଙ୍କ ରହିଲା, ମାନେ ଦୁଇଟି ଅଙ୍କ ରହିଲା, 11, 5କୁ ବାଦ ଦେଲେ, ତେଣୁ 11 ଗୁଣନ 11 ଯୋଗ 1 ହେଲା କେତେ? 12 ଗୁଣନ 100 ଆଉ ଯୋଗ 5ର ବର୍ଗ କହିଲେ 11 ଗୁଣ 12 କେତେ ହେଲା? 12 କେ 12, 12 କେ 12 ଏକ 13, 132 ଶହ, ଏଇଟା 100ରେ ଗୁଣିଦେଲେ, ଆଉ 5ର ବର୍ଗ 25 ବୋଲେ ଏ ହେଲା 115ର ବର୍ଗ। ସେମିତି 205ର ବର୍ଗ। 205 କହିଲେ 5କୁ ବାଦ ଦେଲେ ରହିଲା 20। ତେବେ 20 ଗୁଣ 20, 20 ପ୍ଲସ୍ 1, 20 ପ୍ଲସ୍ 1 21 ହେଲା, ଗୁଣ 100 ଯୋଗ 5ର ବର୍ଗ ବୋଲେ ଏବେ କେତେ ହେଲା? 21 ଗୁଣ 20 କେତେ? 21 20ରେ ଗୁଣିଲେ 21 ଦୁଗୁଣେ 42 ଆଉ ଗୋଟେ ଶୂନ ଏବଂ 25 ହେଲା। 21 ଦୁଗୁଣେ 42, ଗୋଟେ ଶୂନ, 420 ଏବଂ 25। ଏ ଥିଲା 205ର ବର୍ଗ। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର କରିବା। 7 ନମ୍ବର, ପରିମେୟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର। 0.12, 0.12। ଦେଖ, ଆଗକୁ ଆମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ 12 ବିଭକ୍ତ 1ରେ ଆମେ ଦଶମିକ ଚିହ୍ନ ଉଠେଇଦେଲେ ଯାହା ରହିଲା ଲବ, ଏବଂ ଦଶମିକ ବିନ୍ଦୁର ଡାହାଣ ପଟେ ଦୁଇଟି ଅଙ୍କ ଅଛି ବୋଲେ ଯୋଡ଼ିଏ ଶୂନ ଦେଇଦେଲେ ହେଲେ 12 ବିଭକ୍ତ 100 ବୋଲେ ୟାର ବର୍ଗ ହେଲା। ତାର ବର୍ଗ କହିଲେ 12ର ବର୍ଗ 12 ଗୁଣ 12, ଆଉ 100ର ବର୍ଗ 100 ଗୁଣ 100 ବୋଲେ 12କୁ 12ରେ ଗୁଣିଲେ 144 ବିଭକ୍ତ 1ରେ ଚାରିଟା ଶୂନ। ଏବେ ୟାକୁ ଆମେ ଦଶମିକରେ ପ୍ରକାଶ କରିଦେବା। ବୋଲେ ଦେଖ, ଚାରିଟା ଶୂନ ଅଛି, ଚାରୋଟି ଅଙ୍କ ପରେ ଶୂନ ଦିଆଯିବ। ତେଣୁ ଏଠି ତିନୋଟି ଅଙ୍କ ଯେହେତୁ ଅଛି, 0.0144। ଇଏ ହେଉଛି 1.12 ର ବର୍ଗ। ଦେଖ, ଆମେ ଏଇଠି ମଧ୍ୟ ସଂକ୍ଷେପରେ କରିପାରିବା। ଯେହେତୁ ଏ ଯେଉଁ 0.12 ଅଛି, ଆମେ ୟାକୁ ଦଶମିକ ଚିହ୍ନ ଉଠେଇଦେଲେ କେତେ ହେଲା? 12। ବୋଲେ 12କୁ 12ରେ ଆମେ ଗୁଣିଦେବା। 12କୁ 12ରେ ଗୁଣିଲେ 12 ଗୁଣ 12 ହେଲା କେତେ? 144। ସିଧାସଳଖ ଏଠି ଯେହେତୁ ଦୁଇଟି ଅଙ୍କ ଅଛି ଦଶମିକ ବିନ୍ଦୁର ଡାହାଣ ପଟେ, ତେଣୁ ଆମେ ଦୁଇରେ ଦୁଇ ଗୁଣ ଚାରୋଟି ଅଙ୍କ ରଖିବା। ତେଣୁ 0.0144 ଏଭଳିଆ ମଧ୍ୟ ଡାଇରେକ୍ଟ କରିପାରିବା। ଏବେ ନେକ୍ସଟ ନମ୍ବର ଅଛି 1.11, 1.11 ର ବର୍ଗ। ଦେଖ, ଆମେ ଦଶମିକ ଚିହ୍ନକୁ ଉଠେଇ ଦେଇକି ମଧ୍ୟ କରିପାରିବା। ଦଶମିକ ଚିହ୍ନକୁ ଉଠେଇ ଦେଲେ କେତେ ହେଲା? 11। ଆମେ ଯେମିତି କହୁଛେ 1.11, 1.11 ଗୁଣିଦେଲେ କେତେ ହେବ ନା, ଆମେ ଜାଣିଛେ 11, 111 ହେଇଗଲା। 111କୁ 111ରେ ଗୁଣିଲେ 12321 ଆମେ ଜାଣିଛେ। ତେଣୁ ଇଏ ହେଲା ତାର ଗୁଣଫଳ। ତେବେ ଏଥିରେ ଯେହେତୁ ଦୁଇଟି ଅଙ୍କ ଅଛି, ଦୁଇଟି ଲେଖାଏଁ ଅଙ୍କ, ତେଣୁ ଚାରୋଟି ଅଙ୍କ ଦେଇକି ଛାଡ଼ିକି ଦଶମିକ ଚିହ୍ନ ଦେବା। ବୋଲେ କେତେ ହେଲା? 1.2321। ଇଏ ହେଉଛି ତାର ବର୍ଗ। ଆମେ ଏମିତି ମଧ୍ୟ ଭଗ୍ନାଂଶ କରିକି ବି କରିପାରିବା। ନେକ୍ସଟ ରହିଛି 0.003, 0.003ର ବର୍ଗ। ଏଠି ଦେଖ, 3ର ବର୍ଗ ହେଉଛି 9, 3ର ବର୍ଗ 9। ତେବେ ଏଠି ତିନିଟା ଦଶମିକ ବିନ୍ଦୁର ଡାହାଣ ପଟେ ତିନୋଟି ଅଙ୍କ ଅଛି, ତେଣୁ ଏଠି ଛଅଟି ଅଙ୍କ ରହିବ। ସେ ଦୃଷ୍ଟିରୁ ଆଉ ପାଞ୍ଚଟି ଶୂନ ଦେଇଦେବା। ଆଉ ପାଞ୍ଚଟି, 1, 2, 3, 4, 5, 6 ହେଲା। ଦଶମିକ ଦେଲ, ଏଠି ଶୂନ ଦେଲ ବୋଲେ 0.000009। ଠିକ୍ ଅଛି, ଏବେ 8 ନମ୍ବର ଆଲୋଚନା କରିବା। ଦେଖ, 8 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ଦେଖ, 121, 121। ଦେଖ, 121 କାହାର ବର୍ଗ ନା 11 ଗୁଣ 11 ହେଲା। ତେଣୁ ଯେହେତୁ ଏଇଟା 11ର ବର୍ଗ 121, ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଏହା ଏକ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା, ଯେହେତୁ ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିଲେ। ନେକ୍ସଟ ରହିଛି 1009, 1009। ଦେଖ, ଏ ମଧ୍ୟ ଗୋଟିଏ, ଏହାର ବର୍ଗମୂଳ ନିର୍ଣ୍ଣୟ କରିହେବ ନାହିଁ। ହେଲା, ଏହାର ବର୍ଗମୂଳ ନିର୍ଣ୍ଣୟ ଯେହେତୁ କରି ନ ହେବ, ତେଣୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଠିକ୍ ଅଛି। ନେକ୍ସଟ ନମ୍ବର ଅଛି 65.61। ଦେଖ, ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ନା, ଏହାକୁ ଭଗ୍ନାଂଶ କରିଦିଅ। ଭଗ୍ନାଂଶ କଲେ ଦଶମିକ ଚିହ୍ନ ଉଠେଇଦେବା। 6561 ବାଇ ଏକରେ ଯୋଡ଼େ ଶୂନ। ଦେଖ, 6561 ବିଭକ୍ତ 100, ଇଏ ହେଲା କାହାର ବର୍ଗ? 6561 ନା 81ର ବର୍ଗ, 81ର ବର୍ଗ ଏବଂ 110ର ବର୍ଗ ବୋଲେ ହେଲା କେତେ? 81 ବିଭକ୍ତ 10ର ବର୍ଗ ହେଇଗଲା ହେଲା। ତେଣୁକରି ଆମେ ହଁ ୟାକୁ ଏବେ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ୟାକୁ ଏଠୁ ଦଶମିକ ସଂଖ୍ୟା କରିଦିଅ। ଦଶମିକ ସଂଖ୍ୟା କରିଦେଲେ ଗୋଟେ ସାରିକି ଦେଇଦେବା 8.1, 8.1। ତେଣୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ଏହାର ବର୍ଗମୂଳ ନିର୍ଣ୍ଣୟ କରିହେଲା। ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା। ଠିକ୍ ଅଛି। ଏବେ ନେକ୍ସଟ ପ୍ରଶ୍ନ 0.00256। ହେଲା, ଦେଖ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ଦେଖ, ଆମେ ଏଇଠି ଦେଖିକି କହିପାରିବା, ଯେହେତୁ ଦଶମିକର ଡାହାଣ ପଟେ ପାଞ୍ଚଟି ଅଙ୍କ ଅଛି, ଆମେ ଏହାକୁ ଯେତେବେଳେ ଭଗ୍ନାଂଶ କରିବା, ଏକରେ ପାଞ୍ଚଟି ଶୂନ ଦେବା। ଆମେ ଜାଣିଛେ ଏକରେ ପାଞ୍ଚଟା ଶୂନ ରହିଲେ ବା ଅଯୁଗ୍ମ ସଂଖ୍ୟକ ଶୂନ ରହିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁକରି ଏଇଟା ମଧ୍ୟ ପୂର୍ଣ୍ଣବର୍ଗ ହେବ ନାହିଁ। ଦେଖ, 256 ବିଭକ୍ତ ଏକରେ ପାଞ୍ଚଟି ଶୂନ, ୟାକୁ ଆମେ ଭଗ୍ନାଂଶ କରିଦେଲେ ହେଲା। ତେବେ ଏ ଯେଉଁ 256 କାହାର ବର୍ଗ? ନା ଏକକେ ଏକ ହେଲା 16ର ବର୍ଗ, 16ର ବର୍ଗ। ଏବଂ ଏଇଟା ୟାକୁ ଆମେ ବର୍ଗ ସଂଖ୍ୟାରେ ପ୍ରକାଶ କରିପାରିବା, ବର୍ଗମୂଳ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ, କାରଣ ଏଠି ପାଞ୍ଚଟି ଶୂନ ଅଛି ଏକରେ। ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ କରିହେବ ନାହିଁ। ତେଣୁକରି ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହାର ବର୍ଗମୂଳ ନିର୍ଣ୍ଣୟ କରିହେଲା ନାହିଁ। ହେଲା, ସେମିତି ନେକ୍ସଟ ପ୍ରଶ୍ନ ଅଛି 0.0.36। ଦେଖ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି? 36 ହେଉଛି 6ର ବର୍ଗ, 6 ଛଅକ 36। ତେଣୁ ଏହାର ବର୍ଗମୂଳ ହେଇଯିବ 0.6। ହେଲା, ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲା, ସେମିତି ନେକ୍ସଟ ଆଉ ଗୋଟିଏ ନମ୍ବର ଅଛି 12.321। ହେଲା, ଏହା ଆମେ ଜାଣିଛେ ଏଠି ତିନୋଟି ଯେହେତୁ ଦଶମିକର ଡାହାଣ ପଟକୁ ତିନୋଟି ଅଙ୍କ ଅଛି, ୟାକୁ ଆମେ ଯେତେବେଳେ ହେଲା ଭଗ୍ନାଂଶରେ ପ୍ରକାଶ କରିବା 12,321 ଏବଂ ଏକରେ ଦେବା ତିନୋଟି ଶୂନ। ତେଣୁ ତିନୋଟି ଶୂନ ଥିବାରୁ ହରରେ ଏହାକୁ ଆମେ ଦଶମିକରେ ପ୍ରକାଶ କରିପାରିବା ନାହିଁ। ଠିକ୍ ଅଛି, ଏବେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତେବେ ଆଜି ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 6 ବିର ସମସ୍ତ ପ୍ରଶ୍ନର ଅଭ୍ୟାସ କଲେ। ଠିକ୍ ଅଛି, ଆଜିର ଏଇ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଏବଂ ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଏ ଲିଙ୍କରେ ଥିବା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକରି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେତେବେଳ ପାଇଁ ବିଦାୟ, ଧନ୍ୟବାଦ।